ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗତକାଲି ତୃତୀୟ ଦିବସରେ ବି ହାତୀ ପିଠିରେ ବସି ନଗର ଭ୍ରମଣ କରିବା ସହିତ ପ୍ରଜାଙ୍କ ଦୁଃଖ ସୁଖ ବୁଝିଥିଲେ ମହାରାଜ କଂସ। ହେଲେ ରାଜଦରବାରକୁ ଫେରିବା ପରେ ଦେବକୀ ଗର୍ଭରୁ ଏକ ଶିଶୁ ଜନ୍ମ ହେବା ଖବର ପାଇ ମଥୁରା ନରେଶ କାରାଗାରକୁ ଯାଇ ଭଉଣୀ ହାତରୁ ଶିଶୁକୁ ଛଡ଼ାଇ ଆଣିଛନ୍ତି। ଗତକାଲି ଧନୁଯାତ୍ରାର ତୃତୀୟ ଦିନରେ ରାଜଦରବାରରେ ଡିଆର୍ଏମ୍ ଜଗଦୀଶ ଗୁପ୍ତା ଓ ଆଥଲେଟ୍ ଦ୍ୟୁତି ଚାନ୍ଦ ରାଜ ଅତିଥି ଭାବେ ଯୋଗ ଦେଇଥିଲେ। ସେପଟେ ଭଗବାନ ଶ୍ରୀକୃଷ୍ଣଙ୍କୁ କୋଳରେ ପାଇ ଅଧୀର ହୋଇପଡ଼ିଛନ୍ତି ନନ୍ଦ ରାଜା ଓ ରାଣୀ। ଗୋପପୁରର ପ୍ରତ୍ୟେକ ଘରେ ପୂର୍ଣ୍ଣ କଳସୀ, କଦଳୀ ଗଛ, ଆମ୍ବ ତୋରଣରେ ସଜାଇବା ସହ ଦହି ହାଣ୍ଡି ମଧ୍ୟ ଝୁଲାଯାଇଛି। ଆଉ ବେଶ ଧୁମଧାମରେ ପାଳିତ ହୋଇଛି ନନ୍ଦ ଉତ୍ସବ। ଆଜି ଯାତ୍ରାର ଚତୁର୍ଥ ଦିନରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ପୁତନା, ବକା, ଶକଟା ବଧ କାର୍ଯ୍ୟକ୍ରମ ଥିବାବେଳେ ମଥୁରା ନଗରରେ କଂସଙ୍କ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ରହିଛି।